ହ୍ୟାଲୋ, ହାଇ, ନମସ୍କାର। ମୁଁ ଜ୍ୟୋତିରଞ୍ଜନ, ଆଜିର ସୋସିଆଲ ରିଭ୍ୟୁରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ବାହାରକୁ ଟିକେ ଯିବାର ସୁଯୋଗ ମିଳିଛି ବହୁତ ଦିନ ପରେ, ତ ଆପଣମାନଙ୍କୁ ନେଇକି ଯିବି ବାହାରକୁ। ଆଜି ଆମେ ପୁରା ସିଟି ଦେଇକି ଯିବା। ସିଟିର ଯେଉଁ ସନ୍ଧ୍ୟା ସମୟ ଦୃଶ୍ୟଟା କେମିତି କ'ଣ ଲାଗୁଛି, ସେଇ ସବୁ ଦେଖିବା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମର ଯେଉଁ ୟୁନିଭର୍ସିଟି ଅଛି ସେଇ ପାଖକୁ। ଦେଖନ୍ତୁ କିଛି ଫ୍ରଣ୍ଟର ଦୃଶ୍ୟଟା। ପ୍ରଥମେ ଆମକୁ ଯାଇକି ତେଲ ପକାଇବାକୁ ପଡ଼ିବ, ତାପରେ ହିଁ ଆଗକୁ ଯିବା। ଏବେ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ ଭିଡ଼, କାରଣ କିଟ୍ କିସ୍ କିମ୍ସ ଅଞ୍ଚଳରେ ସବୁବେଳେ ଲୋକମାନେ ଭିଡ଼ ଥାଆନ୍ତି। ଆପଣମାନେ ଦେଖିପାରୁଥିବେ, ଦୁଇଟା ମାନେ ଇଲେକ୍ଟ୍ରିକ୍ ବସ୍ ସବୁ ଠିଆ ହେଇଯାଇଛି ସାମ୍ନାରେ। ଆଉ ଏବେ ବର୍ତ୍ତମାନ ଆମେ କ୍ରସ୍ କରୁଛୁ କିମ୍ସ। ଆଗକୁ ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ କିଟ୍ର ସେଣ୍ଟ୍ରାଲ ଲାଇବ୍ରେରୀ ଗୋଟେ ଅଛି, ବହୁତ ବଡ଼ ଲାଇବ୍ରେରୀଟା। ତ ବର୍ତ୍ତମାନ ମୋର ଗୋଟେ କଲ୍ ଆସିଥିଲା, କଲ୍ ରିସିଭ୍ କରି କଥା ହେଲି। ତାପରେ ଏବେ ଆଉ ଥରେ ଡ୍ରାଇଭିଂ ଷ୍ଟାର୍ଟ କଲି। ଦେଖନ୍ତୁ ୟାର, ଧୀରେ ଧୀରେ ସହରଟା ପୁରା ଲାଇଟ୍ ଜଳୁଛି ଆଉ ଚାରିଆଡ଼େ। ଏଇ ଯେଉଁ ଜାଗାକୁ ଯଦି ଦେଖିବେ, ଆପଣମାନଙ୍କୁ ମାନେ କୋଲକାତାର ଦୃଶ୍ୟ ଭଳିଆ ଲାଗିବ ଫ୍ରଣ୍ଟରେ ଯଦି ଦେଖିବେ ଆପଣମାନେ। ଦେଖନ୍ତୁ, ମୁଁ ଯାଇଥିଲି ବହୁତ ଦିନ ତଳେ କୋଲକାତା, ଏଇଭଳିଆ ହିଁ ସହର ସବୁ ଦେଖିବାକୁ ମିଳେ। କିନ୍ତୁ ଏଇ ଯେଉଁ ଜାଗାଟା ଦେଖିଲେ ମୋତେ ସେଇ କଥା ହିଁ ମନେ ପଡ଼ୁଛି। ପ୍ରଥମେ ମୁଁ ଯିବି ଲେଫ୍ଟ ସାଇଡ଼୍ ଦେଇକି, ପ୍ରଥମେ ତେଲ ଭରିବି। ତେଲ ଭରିଲା ପରେ ମୋତେ ପୁରା ସିଧା ରାସ୍ତା ଦେଇକି ଯିବାକୁ ପଡ଼ିବ, କାରଣ ଏଇ ସମୟଟା ଗାଡ଼ି ମଟର ଯିବାର ବହୁତ ବ୍ୟସ୍ତ ସମୟଟା। ସମସ୍ତେ ଅଫିସିଆଲି ଲୋକ ସବୁ ଏଇ ସମୟରେ ଯିବା ଆସିବା କରୁଥାନ୍ତି, ସେଇଥିପାଇଁ ସବୁ ଜାଗାରେ ଭିଡ଼ ହିଁ ଥିବ। ପୁରା ତା ପଛରେ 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 ଲାଇନ୍ ଲାଗିବାକୁ ପଡ଼ିଲା ୟାର। କେଉଁ ସାଇଡ଼୍ରେ ଯିବା କିଛି ଡିସାଇଡ଼୍ କରିହେଉନି। ଏଇ ସାଇଡ଼୍ରେ ଲଗେଇଲି ମୁଁ ଗାଡ଼ିଟା। ତ ଦେଖିବା ସେଇଠି ପହଞ୍ଚିଲା ବେଳକୁ କେତେ ସମୟ ଲାଗୁଛି। 200।
ଆମେ ବାହାରି ପଡୁଛୁ।
ଆରେ ୟାର, ସେଇଠି ଆପଣମାନେ ଦେଖୁଥିଲେ, ସେଇ ଲୋକ ଜଣେ ସ୍ତ୍ରୀ ଲୋକଟା ଆସିକି 200 ଟଙ୍କା ଦେଲା ପେଟ୍ରୋଲ ପକାଇବା ପାଇଁ, କିନ୍ତୁ ସେଇ ଯେଉଁ ପେଟ୍ରୋଲ ପକାଇବା ଲୋକ 150ର ପକାଇ ଦେଇଥିଲା। ଯଦି ସେଇ ସ୍ତ୍ରୀ ଲୋକଟା ଯଦି ସେଇ ମାନେ ମିଟରଟାକୁ ଦେଖିନଥାନ୍ତା, ତାହେଲେ ତାର ଯେଉଁ 50 ରୁପିସ୍ ଲସ୍ ହେଇଯାଇଥାନ୍ତା। ଆପଣମାନେ ଯେବେ ବି ପେଟ୍ରୋଲ ପକାଇବେ, ପୁରା ନଜର ରଖିବେ, କାରଣ ସମସ୍ତେ ବ୍ୟସ୍ତବହୁଳ ଭିତରେ କିଛି ଏମିତି ମିଷ୍ଟେକ୍ ବି ହେଇଯାଏ। ଏମିତି ଲୋକ ବି ଥାଆନ୍ତି ଯେଉଁମାନେ ଠକିବାକୁ ଚାହାନ୍ତିନି, କିନ୍ତୁ ଭାଗ୍ୟ ସେମାନଙ୍କୁ ଠକିବାକୁ ସାଥ ଦେଇଦିଏ। ଏଇଭଳିଆ ପରିସ୍ଥିତି ବି ଆସେ। ସେଇଥିପାଇଁ ଆପଣମାନେ ଯେବେ ବି ପେଟ୍ରୋଲ କୁଆଡ଼େ କ'ଣ ପକାଇବେ, ଦେଖିବେ ମିଟରଟାକୁ। ଆଉ ଦେଖନ୍ତୁ, ପୁରା ଉପରେ ଓଭରବ୍ରିଜ୍ କରାହେଇଛି, ଲୁହାର ଓଭରବ୍ରିଜ୍ଟା, କିନ୍ତୁ ଚାକଚକ୍ୟ କରାହେଇଛି, ଲାଇଟିଂ କରାହେଇଛି। ଆଉ ଅଳ୍ପ ସମୟ ମଧ୍ୟରେ ଆମେ ପହଞ୍ଚିଯିବା ଜୟଦେବ ବିହାରକୁ। ଜୟଦେବ ବିହାରରୁ ଆମେ ରାଇଟ୍ ସାଇଡ଼୍ ଦେଇକି ଯିବା ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ। ଏଇଟା ହେଉଛି ଗୋଟେ ସେଣ୍ଟର ପଏଣ୍ଟ ଅଫ୍ ଭୁବନେଶ୍ୱର। ଏଇଠି ବହୁତ ଗୁଡ଼ାଏ କୋଚିଂ ସେଣ୍ଟର ଅଛି, ସିଭିଲ୍ ସର୍ଭିସ୍ କୋଚିଂ ସେଣ୍ଟର ଆଉ ଡିଫରେଣ୍ଟ ଟାଇପ୍ର ଭଲ ଭଲ ଜବ୍ ପାଇଁ କୋଚିଂ ସେଣ୍ଟର ସବୁ ଅଛି ଜୟଦେବ ବିହାରରେ। ଦେଖନ୍ତୁ, ପୁରା ଭିଡ଼ କେତେ ଚାଲିଛି ୟାର। ସହରଟା ଏମିତି ଭିଡ଼ ହୁଏ। ଆଉ ଜଣେ ଟ୍ରାଫିକ୍ ପୋଲିସ ନାହିଁ, ବହୁତ ଜଣ ଟ୍ରାଫିକ୍ ପୋଲିସ ଏଇଠି ସମ୍ଭାଳୁଛନ୍ତି। ଆଉ ଦେଖୁଥିବେ ଆପଣମାନେ, ଆଗକୁ ଜଣେ ଟ୍ରାଫିକ୍ ପୋଲିସ ଅଛି। ଏଇ ଯେଉଁ ଫ୍ରଣ୍ଟରେ ଜଣେ ଟ୍ରାଫିକ୍ ପୁଲିସ ଅଛି। ଆହୁରି ଜଣେ ଟ୍ରାଫିକ୍ ପୁଲିସ ସେଇଠି ଠିଆ ହେଇଛନ୍ତି, ଆଉ ଫ୍ରଣ୍ଟରେ ବି ଠିଆ ହେଇଛନ୍ତି। ମାନେ ଗୋଟେ ସହରଟାକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଗୋଟେ ଜାଗାରେ ହିଁ, ଗୋଟେ ଯେଉଁ ଟ୍ରାଫିକ୍ରେ ହିଁ କେତେ ଗୁଡ଼ାଏ ଟ୍ରାଫିକ୍ ପୁଲିସ ଦରକାର, ପୁଲିସ ବି ଦରକାର। କାରଣ ବହୁତ ଗୁଡ଼ାଏ ଅମାନ୍ୟମାନେ ସବୁ ଥାଆନ୍ତି, ସେମାନେ ବୁଝନ୍ତିନି, ଯୁଆଡ଼େ ପାରିଲେ ସିଆଡ଼େ ଚଲେଇକି ପଳେଇଯାଆନ୍ତି। ସେସବୁକୁ ଲୋକମାନଙ୍କ ସୁରକ୍ଷା ଦୃଷ୍ଟିରେ ବହୁତ ଗୁଡ଼ାଏ ଟ୍ରାଫିକ୍ ପୁଲିସ ଜଗିଥାନ୍ତି। ଏଇଟା ଗୋଟେ ବହୁତ ବଢ଼ିଆ ଲାଗେ। ଆଉ ବର୍ତ୍ତମାନ ସମୟରେ ତ ପୁରା ଭୁବନେଶ୍ୱରଟା ପୁଲିସରେ ଛାଇ ଯାଇଛି। ଆଉ କାରଣ ୱାର୍ଲଡ଼ କପ୍ ଚାଲିଛି, ହକି ୱାର୍ଲଡ଼ କପ୍, ସେଇଥିପାଇଁ ଆପଣମାନେ ଯେଉଁଠି ବି ଦେଖିବେ ପୁଲିସ ପୁରା ଚାରିଆଡ଼େ ଜଗିଥିବେ। ଆପଣମାନେ ଦେଖିପାରୁଥିବେ ଫ୍ରଣ୍ଟରେ କେତେ ବଢ଼ିଆ ରଙ୍ଗୀନ ଲାଇଟ୍ ସବୁ ଜଳା ହେଇଛି। ଆହୁରି ବହୁତ ମଜା ଲାଗୁଛି ୟାର। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। କାରଣ ଆମର ଯେଉଁ ଲେଫ୍ଟ ସାଇଡ଼୍ରେ ଅଛି କଳିଙ୍ଗ ଷ୍ଟାଡ଼ିୟମ୍, କଳିଙ୍ଗ ଷ୍ଟାଡ଼ିୟମକୁ ଗୋଟେ ଅଲଗା ପ୍ରକାର ଡେକୋରେଟ୍ କରିବା ପାଇଁ, ଗୋଟେ ଦର୍ଶକଙ୍କୁ ମନଛୁଆଁ କରିବା ପାଇଁ ଏମିତି ପୁରା ସହରଟା ପୁରା ଲାଇଟ୍ରେ ଭରି ଦେଇଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ପୁରା ଗଛ ଗୁଡ଼ାକରେ ବି ପୁରା ଲାଇଟ୍ ଜଳା ହେଇଛି। ଏବେ ଆମେ ତଳ ଆଡ଼େ ଦେଇକି ଯିବା, ଦେଖିବା କ'ଣ ସବୁ ଦେଖିବା ଜିନିଷ ମିଳିବ। କାରଣ ଆମେ ଉପର ଆଡ଼କୁ ଯିବାନି, ସବୁବେଳେ ତ ଆମେ ଯାଉଥିଲୁ ଯେଉଁ NH ଦେଇକି ବରମୁଣ୍ଡାକୁ ଯାଉଥିଲୁ, କିନ୍ତୁ ଆଜି ତଳପଟ ଦେଇକି ଯିବା, ଦେଖିବା କ'ଣ ଦେଖିବା ଜିନିଷ ମିଳୁଛି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଯାଇଛି ବରମୁଣ୍ଡା ପାଖେ ଗୋଟେ ପ୍ରୋଗ୍ରାମ୍ ଚାଲିଛି ୟାର, ଶିଶିର ସରସ ନାମର ଗୋଟେ ପ୍ରୋଗ୍ରାମଟା ଚାଲିଛି। ତ ଆପଣମାନଙ୍କୁ ଦେଖେଇ ନେଉଛି। ତ ଚାଲନ୍ତୁ କିଛି ଦେଖିବା ଶିଶିର ସରସର ଦୃଶ୍ୟଟା। ଏମିତି କିଛି ବାହାରେ ଡେକୋରେସନ୍ କରାହେଇଛି। ଆଉ ତ ଯିବା ଧୀରେ ଧୀରେ ଆମେ ଭିତରକୁ, କ'ଣ ସବୁ ଦେଖିବା ଜିନିଷ ଅଛି ଦେଖିବା। ତ ଏମିତି କିଛି ଦେଖିବାର ବ୍ୟବସ୍ଥା କରାହେଇଛି, ବହୁତ ଗୁଡ଼ାଏ ଜିନିଷ ବିକା ହେଉଛି ୟାର। ଏମିତି କିଛି ପ୍ରୋଗ୍ରାମ କରାହେଇଛି। ଆଉ ଏଇଠି ଗୋଟେ ବଢ଼ିଆ ଡେକୋରେସନ୍ କରାହେଇଛି, ଆମ୍ବୁଲାନ୍ସ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାହେଇଛି, ଜିନିଷ ସବୁ ବିକା ହେଉଛି ଏଇ ଜାଗାରେ। ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ ସବୁ ଜିନିଷ ବିକ୍ରି ହେଉଛି, ବହୁତ ବଡ଼ ଏରିଆରେ କରାହେଇଛି ଏଇସବୁ। ଆଉ ଦେଖନ୍ତୁ ସେଇପଟେ ବି କେତେ ଗୁଡ଼ାଏ ଜାଗା ସବୁ କରାହେଇଛି ୟାର। ଏମିତି କିଛି କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାହେଇଛି। ଆଉ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଜାଗାଟା ବହୁତ ବଡ଼ ଏରିଆରେ କରାହେଇଛି ଏ ଯେଉଁ ପ୍ରୋଗ୍ରାମଟା। କ'ଣ ସବୁ ବିକ୍ରି ହେଉଛି, ଖାଇବା ଜିନିଷ ବି ମିଳୁଛି, ଡିଫରେଣ୍ଟ ଟାଇପ୍ର ଜିନିଷ ସବୁ ମିଳୁଛି, ଯେ ଡ୍ରେସ୍ ମିଳୁଛି, ଆଉ ହାତ ତିଆରି ଜିନିଷ ସବୁ ମିଳୁଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳୁଛି। କିନ୍ତୁ ଆଉ ଡାଇରେକ୍ଟ ଏଇଠି ହକିର ଲାଇଭ୍ ଟେଲିକାଷ୍ଟ ବି କରାହେଉଛି ୟାର ଏଇ ଜାଗାରେ, ଆପଣମାନେ ଦେଖିପାରୁଥିବେ ଏଇଠିକି। ଆଉ ମୁଁ ଟିକେ ଆପଣମାନଙ୍କୁ ଭିତରକୁ ନେଇକି ଯିବି, କ'ଣ ସବୁ ଭିତରେ ଅଛି ଦେଖିବା ଜିନିଷ। ଡିଫରେଣ୍ଟ ଟାଇପ୍ର ହଳଦୀ ଜିନିଷ ସବୁ ମିଳୁଛି, ସାୟଦ ଖାଇବା ଜିନିଷ ସବୁ ମିଳୁଛି। ମୁଁ ଭିତରକୁ ବର୍ତ୍ତମାନ ପଳେଇ ଆସିଛି। ଏମିତି ଶାଢ଼ୀ ଜିନିଷ ସବୁ ମିଳୁଛି, ଦେଖନ୍ତୁ। ଦେଖନ୍ତୁ ଏଇଠି ଲେଖା ହେଇଛି କନ୍ଧମାଳ ହଳଦୀ ଲେଖା ହେଇଛି ଏମିତି। ତ ମୁଁ ଆଉ ଭିତରକୁ ବୁଲିବିନି, କାରଣ ମୋତେ ଆହୁରି ବି ଅନ୍ୟ ଜାଗାରେ ଯିବାର ଅଛି। ସେଥିପାଇଁ ମୁଁ ଏଇ ଜାଗାରେ ଆସିକି ଦେଖୁଥିଲି ଜଷ୍ଟ କ'ଣ ସବୁ ଚାଲିଛି। ବର୍ତ୍ତମାନ ମୋତେ ବାଇକ୍ କାଢ଼ିକି ପୁଣି ଆଗକୁ ଯିବାକୁ ପଡ଼ିବ, ବହୁତ ସମୟ ଲାଗିବ। ସେଥିପାଇଁ ମୁଁ ଆଉ ଅଧିକା ସମୟ ଆପଣମାନଙ୍କୁ ଦେଖେଇ ପାରିବିନି ଏଇ ଯେଉଁ ଏରିଆର ଦୃଶ୍ୟଟା। ଏମିତି କିଛି ଦେଖନ୍ତୁ। ତ ସାଙ୍ଗମାନେ, ଆମେ ଆଜି ଏଇ ପାଖରୁ, ଏଇ ଯେଉଁ ଜାଗାରୁ ବିଦାୟ ନେବା, କାରଣ ମୋତେ ଆଗକୁ ବି ବହୁତ ଜାଗାରେ ଯିବାକୁ ପଡ଼ିବ। ତ ଚାଲନ୍ତୁ ଏଇ ଜାଗାରୁ ବିଦାୟ ନେବା। ବର୍ତ୍ତମାନ ବରମୁଣ୍ଡା ପାଖେ ହେଉଥିବା ପ୍ରୋଗ୍ରାମରୁ ଆମେ ବିଦାୟ ନେଇଯାଇଛୁ। ଆଉ ଆଗକୁ ଯିବା ବରମୁଣ୍ଡାକୁ, କାରଣ ସେଇଠି ଜଣେ ମୋତେ ଅପେକ୍ଷା କରିଥିବେ, ଜଣେ ଆସିଛନ୍ତି, ତାଙ୍କୁ ଭେଟ ହେବାକୁ ପଡ଼ିବ। ବର୍ତ୍ତମାନ ଆମେ ବରମୁଣ୍ଡାରୁ ଜୟଦେବ ବିହାରକୁ ପହଞ୍ଚିଗଲୁ। ଦେଖୁଥିବେ, ଏମିତି କିଛି ଦେଖିବାକୁ ପାଇବେ ଆପଣମାନେ। ପୁରା ସହରଟା ପୁରା ଲାଇଟ୍ରେ ପୁରା ଝଲସି ଯାଉଛି, ଡିଫରେଣ୍ଟ ଟାଇପ୍ର ଲାଇଟ୍ରେ। ଆପଣମାନେ ଦେଖିପାରୁଥିବେ ଓଭରବ୍ରିଜ୍ଟା କରାହେଇଛି ଲୁହାର।